ଦୀର୍ଘ ଦିନ ଧରି ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ତହସିଲ ଅନ୍ତର୍ଗତ ଶ୍ରୀକୃଷ୍ଣ ଶରଣପୁର ମୌଜାରେ ଥିବା ସଂରକ୍ଷିତ ଗ୍ରାମ୍ୟ ଜଙ୍ଗଲରୁ ମୋରମ ମାଫିଆମାନେ ଦୈନିକ 40ରୁ ଉର୍ଦ୍ଧ୍ୱ ହାଇୱା ଗାଡ଼ିରେ ମୋରମ ଖୋଳି ବାହାର ବିକ୍ରି କରି ମାଲାମାଲ ହେଉଥିବା ବେଳେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଖଣି ବିଭାଗ କର୍ଣ୍ଣପାତ କରୁନଥିବା ଦେଖିବାକୁ ମିଳିଛି। ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ଘଟୁଛି। ଯାହାଫଳରେ ଗ୍ରାମ୍ୟ ଜଙ୍ଗଲରୁ ମୋରମ ଉଠାଣ ବନ୍ଦ କରିବା ପାଇଁ ଶ୍ରୀକୃଷ୍ଣ ଶରଣପୁର ଗ୍ରାମର ଯୁବକମାନେ ଏହାର ଘୋର ବିରୋଧ କରିଥିବା ଦେଖିବାକୁ ମିଳିଛି। 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଓଡ଼ିଆର ପି କଲୋନୀ ପଛପଟ ଥିବା ଗ୍ରାମ୍ୟ ଜଙ୍ଗଲରୁ ଲଗାତାର ମୋରମ ଉଠାଯିବା ଫଳରେ କଲୋନୀ ପ୍ରତି ବିପଦ ଦେଖାଦେଇଛି। ଖଣି ବିଭାଗରୁ ମାତ୍ର 2500 ସିଏମ୍ ମୋରମ ଖୋଲିବାକୁ ଅନୁମତି ଆଣି ସରକାରୀ ଦଳର ବଡ଼ପଣ୍ଡାମାନଙ୍କ ଛତ୍ରଛାୟା ତଳେ ରହି ଲକ୍ଷ ଲକ୍ଷ ଘନଫୁଟ ମୋରମ ଖୁଲମଖୁଲା ବିକ୍ରି କରୁଛନ୍ତି ମାଫିଆ। ଗ୍ରାମ୍ୟ ଜଙ୍ଗଲରୁ ମାଫିଆମାନେ ଦିନ ଦ୍ୱିପହରରେ ଗାଡ଼ି ଗାଡ଼ି ମୋରମ ଚାଲାଣ କରିବା ଫଳରେ ଜଙ୍ଗଲରେ ଥିବା ବହୁ ଗଛ ନଷ୍ଟ ହେବାକୁ ବସିଲାଣି। ଗ୍ରାମ୍ୟ ଜଙ୍ଗଲରୁ ଜେସିବି ଲଗାଇ ମୋରମ ଖୋଲିବା ଫଳରେ ବର୍ଷାଦିନେ ଏହି ପାହାଡ଼ ଭୁଶୁଡ଼ି ଜନବସତିକୁ ବିପଦ ଆଣିବ ବୋଲି ଗ୍ରାମର ଯୁବକ ଜିତେନ୍ଦ୍ର ପାହାନ ଓ ବିରାଟ ପାହାନ ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି। ତୁରନ୍ତ ଏହି ବେଆଇନ ମୋରମ ଚାଲାଣ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ଏ ସମ୍ପର୍କରେ ଖଲ୍ଲିକୋଟ ତହସିଲଦାର କେ ମାଲେସୁ ପାତ୍ରଙ୍କ ସହ ଯୋଗାଯୋଗ କରିବାରେ ସେ ତାଙ୍କ ବକ୍ତବ୍ୟରେ ଏହି ମୋରମ ଖଦାନ ରାଜ୍ୟ ଖଣି ବିଭାଗକୁ ହସ୍ତାନ୍ତର କରାଯାଇଛି ବୋଲି ପ୍ରକାଶ କରିବା ସହ ଏନେଇ ଘଟଣାର ତଦନ୍ତ ହେବ ବୋଲି ପ୍ରକାଶ କରିଥିଲେ। ତେବେ ପ୍ରତିଦିନ ଜାତୀୟ ରାଜପଥ ଛାତି ଉପରେ ଶହ ଶହ ଟ୍ରକ୍ ମୋରମ ଚାଲାଣ ହେଉଥିବା ବେଳେ ରାଜସ୍ୱ ପ୍ରଶାସନ ଓ ପୋଲିସ ଜବତ କରିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଗଞ୍ଜାମରୁ ଅଶ୍ୱିନୀ କୁମାର ମହାନ୍ତି, ନ୍ୟୁଜ୍ 16 ଓଡ଼ିଶା।
ବାବୁ, ତୁମ ନାଁଟା କ'ଣ, କୋଉ ଗାଁ?
ମୋ ନାଁ ବିରାଟ ପାହାନ, ଏସ୍ କେ ଶରଣପୁର ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଅସୁବିଧା? ଯେଉଁ ଗ୍ରାମୀଣ ପାହାଡ଼ ଅଛି, କ'ଣ ରହିଛି ବର୍ତ୍ତମାନ ସମସ୍ୟା, କ'ଣ ରହିଛି?
ଆଜ୍ଞା, ଗ୍ରାମୀଣ ପାହାଡ଼ ଆମର ହେଉଛି ଏସ୍ କେ ଶରଣପୁର ଗ୍ରାମ ପଞ୍ଚାୟତର ଗ୍ରାମୀଣ ପାହାଡ଼। ଏଇଟାକୁ ଗୋଟେ ମରମ ପାହାଡ଼ କରିକିରି ଏକ ଛତ୍ର କରିକିରି ବିକ୍ରି ଲାଗିଛନ୍ତି, ରୟାଲ୍ଟି ଆଦାୟ କରିକିରି। କିଛି ଏଠିକାର କୁଜି ନେତା ମନ ଇଚ୍ଛା 800 1000 ଲେଖାଏଁ କରିକିରି ଗୋଟେ ଆମକୁ ରିସିପ୍ଟ ଦେଖାଉଛନ୍ତି, ଆମେ ଲିଜ୍ ନେଇଛୁ। ଦେଖିଲା ବେଳକୁ ଲିଜ୍ ଫିଜ୍ କିଛି ନାହିଁ। ଏଥିରେ ମନ ଇଚ୍ଛା ଗଭର୍ଣ୍ଣମେଣ୍ଟର ଜିନିଷ ସବୁ ଲୋଡ଼ ଇଏ ଲୁଟି ଲାଗିଛନ୍ତି। ତାପରେ ଆମର ଯେତିକି ଜନ୍ତୁ ଜନ୍ତା ଥିଲେ ସବୁ ଏବେ ଗାଁ ମୁହାଁ ହେଲେଣି। ପାହାଡ଼ର କିଛି ଏବେ ଅବସ୍ଥା ଆଉ ନାହିଁ। ପୁରା ଲୁଟିକି ଛିନଛତ୍ର କରି ପ୍ଲଟିଂ କରି ବିକିବାରେ ଲାଗିଛନ୍ତି।
ଗଣମାଧ୍ୟମ ଦ୍ୱାରା କ'ଣ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବେ ବୋଲି ଭାବୁଛନ୍ତି?
ଗଣମାଧ୍ୟମ ଅନୁସାରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏ ସଂସ୍ଥା ବନ୍ଦ କରନ୍ତୁ। ଆମର ମାନେ ଜନ୍ତୁ ଜନ୍ତା, ଆମର ପରିବେଶ ପାଇଁ ସବୁ ପ୍ରୋବ୍ଲେମ୍ ହେଉଛି।